ନିର୍ବାଚନ ହେଲା, ଆମେ ଯେଉଁମାନେ ପ୍ରତ୍ୟେକ ପଞ୍ଚାୟତକୁ ଯାଉଛୁ, ଗସ୍ତ କରୁଛୁ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କହୁଥିଲେ ଆମେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କାର୍ଯ୍ୟକ୍ଷେତ୍ରରେ ଏକ ନମ୍ବର, ମାନେ ଶିକ୍ଷାରେ ଏକ ନମ୍ବର, ସବୁ କ୍ଷେତ୍ରରେ ଡେଭଲପମେଣ୍ଟରେ ଏକ ନମ୍ବର। ଆଜି ନମୁନା ଆମେ ନିଜେ ଦେଖୁଛୁ, ପ୍ରତ୍ୟେକ ପଞ୍ଚାୟତ କ'ଣ ପ୍ରତ୍ୟେକ ଗାଁକୁ ରାସ୍ତା ସଂଯୋଗ ନାହିଁ କି ରୋଡ଼ ବିର ସଂଯୋଗ ନାହିଁ, ଇଲେକ୍ଟ୍ରିର ସୁଯୋଗ ନାହିଁ, ପାଣିର ସୁଯୋଗ ନାହିଁ। ଏ 22 ବର୍ଷ ସରକାର ଆଜି ମିଥ୍ୟା ପ୍ରତିଶ୍ରୁତି ଦେଇ ଆଜି ସାରା ଓଡ଼ିଶା ରାଜ୍ୟକୁ ଲୋକଙ୍କୁ ଭଣ୍ଡେଇ ଚାଲିଛି। ଆଜି ପଦ୍ମପୁରବାସୀ ଯଦି ପ୍ରକୃତରେ ଜବାବ ଦେବେ, ଆଜି ସାରା ଓଡ଼ିଶାରେ 4.5 କୋଟି ଲୋକ ଆଜି ତାକୁ ନିର୍ଭର କରୁଛନ୍ତି, ପଦ୍ମପୁରବାସୀ କ'ଣ ନ୍ୟାୟ କରୁଛନ୍ତି। ଆଜି ଯଦି ପ୍ରକୃତରେ ଏଇ ସରକାର ବିରୁଦ୍ଧରେ ଏମାନେ ଭୋଟ ଦେବେ, ଆଜି ସାରା 4.5 କୋଟି ଯେ କହିବେ ଯେ ପ୍ରକୃତରେ ନବୀନ ପଟ୍ଟନାୟକ ଉଚିତ ଶିକ୍ଷା ଦିଆଗଲା। ଏହି ହେଉଛି କଂଗ୍ରେସର ଆମମାନଙ୍କ ଦାବି।
ଭୟ ପଶିଯାଇଛି ତାଙ୍କଠି। ଯେଉଁଭଳି ଭାବରେ ଧାମନଗରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସେ ପରାଜୟ ବରଣ କଲେ, ସେ ଦେଖିଲେ ଏଇଠି କାଳେ ହେଇଯିବ କି। ବହୁତ ଲୋକଙ୍କର ବର୍ତ୍ତମାନ ସେ ବିକାଶ କରିନାହାନ୍ତି, କିଛି ନାହିଁ। ଏଠି ଗୋଟେ ଦାଦନ ମାନେ ଶ୍ରମିକ ଏଠି ଅଧିକ ଯାଉଛନ୍ତି ଆମ ଓଡ଼ିଶାରୁ, ପଦ୍ମପୁର ଅଞ୍ଚଳରୁ। ସେ ଗୋଟେ ଦାଦନର ପ୍ରୟୋଗଶାଳା ବନେଇଛନ୍ତି ବର୍ତ୍ତମାନ ଏଠି ପଦ୍ମପୁରରେ। ତେଣୁ ବିକାଶ ବୋଲି ଜିରୋ। ଭୋଟ ଖାଲି ଟଙ୍କାରେ ଏବଂ କ୍ଷମତାରେ ହେଇଯାଏନି। ଯେଉଁ କୋଟି କୋଟି ଟଙ୍କା ଗାଁରେ ବର୍ତ୍ତମାନ ବଣ୍ଟା ହେଉଛି ଏବଂ ପ୍ରଶାସନିକକୁ ଯେଭଳି ଭାବରେ ବ୍ୟବହାର କରାଯାଉଛି, ତଥାପି ମଧ୍ୟ ଲୋକ ଏଠି ଇଚ୍ଛା କରୁନାହାନ୍ତି ତାଙ୍କୁ ଆଉ ଭୋଟ ଦେବା ପାଇଁ। ଏ ଅଞ୍ଚଳରେ ସେ ତାଙ୍କର କିଛି କରିନାହାନ୍ତି, ନା ତାଙ୍କ ପ୍ରତିନିଧି ଥିଲେ ସେ ଯେ କିଛି କରିନାହାନ୍ତି, ନା ତାଙ୍କ ସରକାର କିଛି କରିନାହାନ୍ତି। ତେଣୁ ଏତେ ଭୟ ପଶିଯାଇଛି, ସେ ବର୍ତ୍ତମାନ ବହୁ ଜାଗାରେ ଫିଜିକାଲି ଆସିକି ଲୋକଙ୍କୁ ଭେଟିକି ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଆମକୁ ଭୋଟ ଦିଅ। ତେଣୁ ସ୍ୱାଭାବିକ କଥା, ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, କଂଗ୍ରେସକୁ ଭୋଟ ଦେବେ। ସତ୍ୟଭୂଷଣ ସାହୁ ଏ ଅଞ୍ଚଳର ପ୍ରକୃତ ବିକାଶ କରିଛନ୍ତି, ରାସ୍ତାଘାଟ, ଶିକ୍ଷାନୁଷ୍ଠାନ ଯାହା ଅଛି ଏଠି ସବୁ ସତ୍ୟଭୂଷଣ ସାହୁ କଂଗ୍ରେସ ସମୟରେ ହେଇଛି। ତେଣୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି ଯେତେବେଳେ କଂଗ୍ରେସକୁ ଭୋଟ ଦେବା ପାଇଁ, ସତ୍ୟଭୂଷଣଙ୍କୁ ଭୋଟ ଦେବା ପାଇଁ। ତେଣୁ ସେ ତାଙ୍କୁ ତାଙ୍କର ଭୟ ପଶିଯାଇଛି, ତେଣୁ ଆସିଛନ୍ତି ଏଠି, ସେ ନିଜେ ଲୋକଙ୍କୁ ନିବେଦନ କରିବେ, ସେଇଟା ତାଙ୍କର ଧର୍ମ, ସେ ନିଭାଉଛନ୍ତି। ଆଉ ଆରେ ଏ ଲୋକଙ୍କର, ଏ ପଦ୍ମପୁରବାସୀଙ୍କୁ ଯେଉଁ ଅଛନ୍ତି, ଚାଷୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଗରିବ ନିରୀହ ଲୋକ ହୁଅନ୍ତୁ, ଏଠାକାରୁ ଅଧିକ ଦାଦନ ଖଟିବାକୁ ଯାଉଛନ୍ତି ଓଡ଼ିଶା ଭିତରୁ। ତେଣୁ ଏଠି ଲୋକଙ୍କୁ ସେ ଯେଭଳି ଭାବରେ ଭଣ୍ଡେଇ ପାରିବେ, ଲୋକ କିଛି କହିବାର ନାହାନ୍ତି, ତାଙ୍କ ସ୍ୱର ଖୋଲୁନାହାନ୍ତି। ଏଠି ଯେଉଁ ଅନ୍ୟାୟ ଅତ୍ୟାଚାର, ଯେଉଁ ପ୍ରଶାସନିକ ଦବାବ ଏଠି ଅଛି, ଲୋକ ଭୟଭୀତ ହେଇକି କିଛି ମୁହଁ ଖୋଲୁନାହାନ୍ତି। ତେଣୁ ଏଠା ଲୋକଙ୍କୁ ସେ ଯାହା ଦେଉଛନ୍ତି ସେ ମୁଣ୍ଡ ପ୍ରତି ସହି ନେଉଛନ୍ତି ଏବଂ ଅନ୍ୟାୟ କରୁଛନ୍ତି। ଏହି ଅନ୍ୟାୟର ପ୍ରତିବାଦରେ ଆଜି ଲୋକ ମୁଣ୍ଡ ଟେକୁଛନ୍ତି, ଭୋଟ ଦେବାକୁ କଂଗ୍ରେସକୁ ଚିନ୍ତା କରିଛନ୍ତି। ସେଥିପାଇଁ ସିଏ ଆଜି ଆସୁଛନ୍ତି ଲୋକମାନଙ୍କୁ ଭୋଟ ଭିକ୍ଷା କରିବା ପାଇଁ ସିଧାସଳଖ ଭାବରେ। ଆଗରୁ ତ ଆସୁନଥିଲେ କେଉଁଠିକି, ରୁମ୍ ଭିତରେ ବସିକି LED ଟିଭିରେ କହିଦେଉଥିଲେ, କନଫିଡେଣ୍ଟ ଥିଲା, ଜିତୁଥିଲେ। ଏବେ ଭୟ ପଶିଯାଇଛି, ଆଉ ଲୋକ ତାଙ୍କ ସପକ୍ଷରେ ଓଡ଼ିଶାରେ ନାହାନ୍ତି, ସେଥିପାଇଁ ସେ ଆସୁଛନ୍ତି। ଆଉ କ'ଣ।
ବର୍ତ୍ତମାନ ଲୋକ ଯାହା ଏଠିକାର କହୁଛନ୍ତି, ମୁଁ ଯାହା ଶୁଣିଲି, ବଡ଼ ମୁଁ ତ ଦେଖୁଛି ଏଠିକାର ଭୋଟରମାନେ ଭାରି ବିଜ୍ଞ ଅଛନ୍ତି ଏବଂ ତାଙ୍କର ଯେଉଁ ତର୍ଜମାଟା ମଧ୍ୟ ଭାରି ଉଚ୍ଚ କୋଟିର। ତାଙ୍କ ଭିତରେ ତାଙ୍କ ଭାଷାରେ କଥା କଥି ହେଉଥିଲେ ଯେ ବିଜେଡ଼ି ବିଜେପି କଳି, ବିଜେଡ଼ି ବିଜେପି କଳି, ମଝିରେ ମଝିରେ କଂଗ୍ରେସ ଯିବ ଗଳି। ତେଣୁ କଂଗ୍ରେସ ଯିବ ଲୋକଙ୍କ ଭିତରେ ଅଛି ଏ କଥା। ଏବଂ ସେଥିରୁ ଗୋଟେ ଜଣେ କହିଲା, ଆରେ କଂଗ୍ରେସରେ ତ ସଞ୍ଜୟ କ'ଣ ଇଏ, ସେ କହିଲା ନା ସଞ୍ଜୟ ହେଲେ ବାଟ ବଣା, ସଞ୍ଜୟ ହେଲେ ବାଟ ବଣା, ବିଜେଡ଼ି କରୁଛି ବିଜେଡ଼ିର ଶଙ୍ଖକୁ କଣା, ଆଜି ଗଲେ କାଲି ବାସି ପଦ୍ମ ଫୁଲ ବାସି, ଏଥର ଆମେ ପଦ୍ମପୁରର ଭୋଟର ଭାଇମାନେ ହାତ ଚିହ୍ନକୁ ଭୋଟ ଦେବୁ କଷି। ସେଇଟା ବିଚିତ୍ର ଭାବରେ ଲୋକଙ୍କର ଇଏ। ତେଣୁ ମୁଁ ଭାବୁଛି ଯେହେତୁ ସତ୍ୟବାବୁ ବହୁତ କାମ କରିଥିଲେ ଏ ଅଞ୍ଚଳରେ, ସେ କାମର ଫଳ ଏଥର ସେ ପାଇବେ, କାରଣ ଏଇଟା ଦେଢ଼ ବର୍ଷ ପାଇଁ ନିର୍ବାଚନ। ତେଣୁ ସେମାନେ କହୁଛନ୍ତି ଅନ୍ୟ କେହି ପାରିବେନି, ଇଏ ହିଁ ସେ କଥାଟାକୁ ପାରିବେ। ସେଇ ଦୃଷ୍ଟିରୁ ଲୋକମାନଙ୍କ ଭିତରେ ଗୋଟେ ମନ ସ୍ଥିର ଏଇ 2-3 ଦିନ ହେଲା ଆପଣ ଲକ୍ଷ୍ୟ କରନ୍ତୁ, ସ୍ଥିର ହେବାକୁ ଯାଉଛି କଂଗ୍ରେସକୁ ଭୋଟ ଦେବା ପାଇଁ। ଆଗରୁ ତଳ ଉପରେ ଥିଲା ସବୁ କଥା, କିନ୍ତୁ ଲାଷ୍ଟ 2 ଦିନ ହେଲାଣି। ଆଜି କାହିଁକି ଚିଫ୍ ମିନିଷ୍ଟର ଆସିଲେ? ଯେତେବେଳେ ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ଲୋକଙ୍କର କଥାଟା ଗଲା ଯେ ଏଠି ଆମର ଅସୁବିଧା ହେଉଛି, ଆସନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ ଆଗତୁରା କହିବା ପାଇଁ ଚାହୁଁଛି, ସେ ଯେଉଁଭଳି ଭାବରେ ଆସିକରି ସେ କେବଳ ଆପଣ ଗୋଟେ ଥୁଣ୍ଟା ଜଗନ୍ନାଥ ଭଳିଆ ବସିବେ ଆଉ କିଛି କହିବେ ନାହିଁ, ଲୋକଙ୍କୁ ନେଇକି ଅଛି ଭାଷଣ ଫାଷଣ ଟିକେ କ'ଣ ଦେଇକିରି ଆଜ୍ଞା ନମସ୍କାର, ପଦ୍ମପୁରର ଏଇଆ କରିବୁ। ବିଜେପିର ଯଦି ସେଇଟା ନଥାନ୍ତା ଆଜି ଲୋକ ବିଶ୍ୱାସ କରିଥାନ୍ତେ। ବିଜେପି ଭୋଟରକୁ ଯେହେତୁ ସେ ଠକିଲେ, ସେଠି ରହିଲେ ନାହିଁ, ରିଜାଇନ୍ କରିକି ପଳେଇଲେ ଏବଂ ତାଙ୍କର ଯେଉଁ ପାଣି ପାଇଁ କରିବାର ଥିଲା ବ୍ୟବସ୍ଥା ତାକୁ କଲେ ନାହିଁ। ଯେତେବେଳେ ଭୋଟ ଆସିବ ବୋଲି କହୁଛନ୍ତି ହେଉଛି, ଏବଂ କୃଷି ଋଣ ଛାଡ଼ କଲେ ଚାଷୀଙ୍କର ଲାଭ ହେବ ନାହିଁ ବୋଲି ଯେଉଁ କହୁଥିଲେ ଦୁଇ ଜଣ ଯାକ ବିଜେଡ଼ି ଏବଂ ବିଜେପି, ଆଜି ତାର ଫଳ ନିଶ୍ଚିତ ଭାବରେ ପଦ୍ମପୁରବାସୀ ତାକୁ ପରିଶୋଧ କରିବେ, ଏଥିରେ ନିଶ୍ଚିନ୍ତ, ଏଥିରେ ଅନ୍ୟ କଥା ନାହିଁ। ସେଇଥିପାଇଁ ଏଥର ଯେଉଁ କୁହାଯାଉଛି ବେଳେବେଳେ ଏଇ ଏଠିକା ଲୋକ, ମୁଁ କାଲି ଆଉ ଗୋଟେ କ'ଣ ଟିଭିକୁ କହୁଥିଲି, କ'ଣ କହୁଛନ୍ତି, ଗୁଣ୍ଡା ହାତରେ ଖଣ୍ଡା ନା ଧର୍ମ ହାତରେ ଶାସନ, ବିଚାର ଏଇ ଆମର ଭୋଟରମାନଙ୍କର ଅଛି। ତେଣୁ ସତ୍ୟର ନିଶ୍ଚୟ ଜୟ ହେବ, ଧର୍ମର ଜୟ ହେବ, ଏଇ କଥାଟା କହୁଛନ୍ତି। ତେଣୁ ଏତିକି ଆମେ କହିପାରିବା ସାରାଂଶରେ ଯେ ଏଥରକ ମନ ଭିତରେ ପଦ୍ମପୁରର ଭୋଟର ଭାଇମାନେ ସ୍ଥିର କରିଛନ୍ତି ଯେ ସତ୍ୟବାବୁଙ୍କୁ ହାତ ଚିହ୍ନରେ ଭୋଟ ଦେଇକି ଯିବେ। ପ୍ରିୟ ପଟ୍ଟନାୟକ ମୋ ପାଖରେ ବସିଛନ୍ତି, ସେ ହେଉଛନ୍ତି ଆମର ପ୍ରଦେଶ କିଷାନ ସେଲର ଅଧ୍ୟକ୍ଷ, ସେ ଆପଣମାନଙ୍କୁ ଦୁଇ ପଦ କହିବେ। ତାପରେ ଆପଣ ବସିଛନ୍ତି ଭୁଜବଳ ମାଝୀ, ସେ ତିନିଥର MLA ଥିଲେ ଅତୀତରେ ଏବଂ ସେ ଗୋଟେ ଦୃଢ଼ ସଂଗଠକ ଏବଂ ଆମର ଯେଉଁ ST cell ସେ ମଧ୍ୟ ତାର ଅଧ୍ୟକ୍ଷ ହେଇକି ଅଛନ୍ତି। ଆପଣମାନଙ୍କୁ ଦୁଇ ବନ୍ଧୁ କିଛି କିଛି ତାଙ୍କ ଆପଣ ଏଇ ପଦ୍ମପୁର ନିର୍ବାଚନ ବିଷୟରେ।
ଆଜି ଯେଉଁ ପଦ୍ମପୁରକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? ଲୋକ 2 ଦିନ ହେଲାଣି ପ୍ରଶ୍ନ କଲେଣି, କାହିଁକି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, କ'ଣ କରିଛନ୍ତି? 22 ବର୍ଷ ଭିତରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ତିନିଟା ବ୍ଲକ ଝାରବନ୍ଦ, ପାଇକମାଳ, ପଦ୍ମପୁର, ପଦ୍ମପୁର NAC, ଏ ଅଞ୍ଚଳର 82% ହେଲେ ଚାଷୀ। ଜୀବନ ଜୀବିକା ହେଲା ସେମାନଙ୍କର ଚାଷ। ଚାଷ ଏବଂ ଚାଷୀର ବିକାଶ ପାଇଁ କ'ଣ କରିଛନ୍ତି? ପ୍ରଥମେ ଚାଷ ପାଇଁ ଜଳସେଚନ ବ୍ୟବସ୍ଥାର ଦରକାର। କ'ଣ ଜଳସେଚନ ବ୍ୟବସ୍ଥା କରିଛନ୍ତି? ଆମର ଯିଏ ଜାତୀୟ କଂଗ୍ରେସର ଏଠି ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ, ସେ ତାଙ୍କ ତିନିଥର ବିଧାୟକ କାଳରେ ଜଳସେଚନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିଥିଲେ। କିଛି ଡ୍ୟାମ୍ କିଛି ହେଇଥିଲା, ଚେକ୍ ଡ୍ୟାମ୍ କିଛି ହେଇଥିଲା ଏବଂ ଜଳସେଚନର ବ୍ୟବସ୍ଥା କିଛି ଡ୍ୟାମ୍ କରାଯାଇଥିବା ହେତୁ ଅନେକ ଲୋକ ଆଜି ଚାଷୀମାନେ ବଞ୍ଚି ପାରିଛନ୍ତି। ଏବଂ ଧାନର ଯେଉଁଭଳି ଭାବରେ ଅଭାବୀ ବିକ୍ରି, ଏଠି ମଣ୍ଡି ଲେଟ୍ରେ ଖୋଲା ହେଉଛି, କଟନୀ ଛଟନୀ କରାଯାଉଛି, ଚାଷୀମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ। ଏବଂ ଚାଷୀମାନଙ୍କୁ ଏଇ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଯେତେବେଳେ 2600 ଟଙ୍କାରେ ଧାନ କିଣୁଛନ୍ତି, ଏଠି କେତେ ଟଙ୍କାରେ ଧାନ ଏଠି ବିକ୍ରି କରୁଛନ୍ତି ଚାଷୀ? ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି, 1200 1300 ଟଙ୍କାରେ ବାଧ୍ୟ ହୋଇ ବିକ୍ରି କରୁଛନ୍ତି। MSP under ରେଟ୍ରେ MSP ମଧ୍ୟ ପାଉନାହାନ୍ତି। ତା ସହିତ ଏଇଠି ଅଙ୍ଗ ନଦୀ ବହିଯାଇଛି, ମେଗା ଲିଫ୍ଟ ଇରିଗେସନ୍ ପଏଣ୍ଟ କରାଯାଇ ପାରିଥାନ୍ତା। ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି? କ'ଣ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଚାଷୀମାନଙ୍କୁ କ'ଣ ସନ୍ଦେଶ ଦେବେ? ଏଇ ଯେଉଁ ଟଙ୍କା, ପ୍ରଚୁର ଟଙ୍କା ବାଣ୍ଟିବା, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା, କଳବଳ କୌଶଳ କରି ଭୋଟ ନେବାରେ ଯେଉଁ ସିଦ୍ଧହସ୍ତ ସିଏ ଥିଲେ 22 ବର୍ଷ ଭିତରେ ପାଞ୍ଚ ପାଞ୍ଚ ପାଳିରେ, ଏଥରକ ଭାବୁଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭୋଟର ଭାଇମାନେ ବୋକା? ଚାଷୀମାନେ ଉଚିତ ଜବାବ ଦେବେ। ଆଜି ଚାଷୀମାନଙ୍କୁ ଭୁଆଁ ଯେତେ ଭୁଆଁ ବୁଲେଇଲେ ଭୁଲିବେ ନାହିଁ। ଚାଷୀମାନେ ଠିକ୍ ଜବାବ ଦେବେ। ସତ୍ୟଭୂଷଣ ସାହୁଙ୍କୁ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇବେ ଏଥର ଦେଖନ୍ତୁ।
ଆଜି ପଦ୍ମପୁର ଉପନିର୍ବାଚନରେ ଆପଣ ଦେଖୁଛନ୍ତି, ନବୀନ ବାବୁ ଆସିଛନ୍ତି, ଆଜି ବିଜେପି ନେତାମାନେ ଆସିଛନ୍ତି। କ'ଣ ପାଇଁ? ତାଙ୍କର ସ୍ଥିତି ଘାଇଲା ହେଲାଣି, ସ୍ଥିତି ଖରାପ। ସେଥିପାଇଁ ଆଜି ଆସିକି ପ୍ରଚାର କରିବେ ନବୀନ ବାବୁ ଯେ ମୁଁ ଏଇଟା କରିବି, ସେଇଟା କରିବି, କିନ୍ତୁ କିଛି କରନ୍ତି ନାହିଁ। ତାର ନଦୀ ଆପଣ ଦେଖିଥିବେ ଯେ ଆମର ଯେଉଁ ବିଜେପୁର ହେଇଥିଲା, ଆସି ନିର୍ବାଚନ ଲଢ଼ିଲେ, ସେ ଲୋକଙ୍କ ବିଶ୍ୱାସ ତାଙ୍କୁ ଭୋଟ ଦେଲେ, ଦେଲା ପରେ ସେ ଜେଲ୍ କରିଦେଲେ, ମାନେ ଧୋକା ଦେଇଛନ୍ତି। ଏଇଭଳିଆ ଲୋକ ଧୋକା ଦିଅନ୍ତି, ଯେଉଁଥିପାଇଁ ଆଦିବାସୀ ଲୋକମାନେ, ଦଳିତ ଲୋକମାନେ ପ୍ରତ୍ୟାଖ୍ୟାନ କରିବେ ଆମର ବିଜେଡ଼ି ବିଜେପିକୁ। କାହିଁକିନା ଏମାନେ ଆଦିବାସୀ ପାଇଁ, ଦଳିତ ପାଇଁ କିଛି କାମ କରିନାହାନ୍ତି। ଡିମାଣ୍ଡ ଅନୁସାରେ କିଛି ମାନେ ସୁଫଳ ମିଳୁନାହିଁ। ଯେଉଁଥିପାଇଁ ଆଜି ଏ ଅଞ୍ଚଳରେ ଜଙ୍ଗଲ ପଟ୍ଟା ଆଜି ପର୍ଯ୍ୟନ୍ତ ଲୋକଙ୍କୁ ମିଳିନାହିଁ। ମୁଁ ପଚାରୁଥିଲି ଗୋଟେ ଗାଁରେ, ଆଜ୍ଞା ଆମକୁ ଜଙ୍ଗଲ ପଟ୍ଟା ମିଳିନାହିଁ, ମାନେ ଏମାନେ ଦେଇପାରୁନାହାନ୍ତି, ନା ବିଜେଡ଼ି ଦେଉଛି ନା ବିଜେପି ସରକାର ଦେଉଛି। ସେଥିପାଇଁ ତାର ଜବାବ ଦେବେ। ତା ସଙ୍ଗେ ଯେଉଁ ORB act ଅଛି, ସେ ଫଲୋ କରୁନାହାନ୍ତି, ଯେଉଁଥିପାଇଁ ଆମ ଲୋକମାନେ ଚାକିରିରୁ ବଞ୍ଚିତ। ଏବେ ଯେଉଁଟା କଣ୍ଟ୍ରାକ୍ଚୁଆଲ ପଦବୀ ଦିଆଯାଇଥିଲା, ସେଠି ORB act follow କରାଯାଇନି, ଯେଉଁଥିପାଇଁ ଆମ ପିଲାମାନେ ତାର ବଞ୍ଚିତ।
ସିଏ ତାର ରାଗ ସୁଝେଇବେ ଆଦିବାସୀ ଦଳିତ ଲୋକମାନେ। ସେଥିପାଇଁ ନବୀନ ବାବୁ ଆଜି ବୁଝାଇବା ପାଇଁ ଆସିଛନ୍ତି ଯେ ତୁମ ପାଇଁ କରିବି। ଏତେ 22 ବର୍ଷ ହେଲା କ'ଣ କରୁଛନ୍ତି? କିଛି କରିନାହାନ୍ତି। ଆପଣ ଶୁଣିଥିବେ, କାଲି ଗୋଟେ ଜନମଞ୍ଚ ହେଇଥିଲା। ଜନମଞ୍ଚରେ ପ୍ରଶ୍ନ ପଚରା ଅଛି ଯେ ବିଜେପି ସରକାର କ'ଣ କଲା ଆମ ପାଇଁ? ହରିଶଙ୍କର ଗୋଟେ ଅଛି ଆମ ଜାଗାରେ, ସେଠି ମାନେ ଡେଭଲପମେଣ୍ଟ କିଛି ହେଇନି। ନରସିଂହନାଥ ଅଛି ଆମ ଜାଗାରେ, ତା ଡେଭଲପମେଣ୍ଟ କିଛି ହେଇନି। ଯେଉଁଥିପାଇଁ ଲୋକ କ'ଣ ପାଇଁ ଭୋଟ ଦେବେ ନା ବିଜେପି କ'ଣ ପାଇଁ ଦେବେ? ତା ସାଙ୍ଗରେ ନବୀନ ପଚାରିଲେ ଯେ ନବୀନ ବାବୁ ଚାଷୀଙ୍କ ସମସ୍ୟା ବୁଝିଲେ ନାହିଁ। ଗୋଟେ ଚାଷୀ ମାନେ 14 ମାସ ଧାରଣା ବସିଛନ୍ତି, ତାଙ୍କ କଥା କିଏ ବୁଝିଲେ ନାହିଁ। ଇନ୍ସୁରାନ୍ସ କଥା ହଉ, ଇନପୁଟ କଥା ହଉ, କିମ୍ବା ଇରିଗେସନ୍ କଥା ହଉ, କିମ୍ବା MSP ଯେକୌଣସି କଥା ହଉ, କିଛି କଲେ ନାହିଁ। ଯେଉଁଥିପାଇଁ ଆଜି ଚାଷୀମାନେ ଧାରଣା ବସିଛନ୍ତି, ତାଙ୍କ ଆଖିରେ ଲୁହ ଗଡ଼ୁଛି। ସେମାନେ ତାଙ୍କର ଆଖିରେ ଲୁହ ପୋଛିନାହାନ୍ତି। ଏବେ ମାନେ ଆସିକି ଭୋଟ ମାଗୁଛନ୍ତି। ଲୋକ କହୁଛନ୍ତି ଆମକୁ କନ୍ଦେଇଛନ୍ତି ମାନେ ବିଜେଡ଼ି ବିଜେପି, ତାଙ୍କୁ କନ୍ଦେଇ ବୋଲି ନିଷ୍ପତ୍ତି ନେଇଛନ୍ତି। ସେଦିନ ଆସିବ, ପରଦିନ 5 ତାରିଖ ଲୋକ ଦେଖେଇଦେବେ, ନବୀନ ବାବୁ କାନ୍ଦ, ବିଜେପି ବାଲା କାନ୍ଦ, ଏବଂ ଆଖିରେ ଭୋଟ ଦେବା ସତୀଶ ବାବୁ ଜିତିବେ।